ଏତେ ଦିନ ପରେ ବି କ୍ରିକେଟ ପ୍ରେମୀଙ୍କ ମନରୁ ଯାଉନି ଦ୍ୱନ୍ଦ୍ୱ। ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20 ମ୍ୟାଚ୍ରେ ନକଲି ପାସ୍ କାରବାର ପଛର ସତ ଧୀରେ ଧୀରେ ବାହାରକୁ ଆସିବା ପରେ ଏବେ କ୍ରୀଡ଼ା ପ୍ରେମୀଙ୍କ ମନରେ ଉଠିଛି ଅନେକ ପ୍ରଶ୍ନ। ନକଲି ଟିକେଟରେ ଷ୍ଟାଡିୟମକୁ ପଶିବା ଘଟଣା ସାମ୍ନାକୁ ଆସିବା ଏବଂ ଓସିଏର ବୟାନକୁ ନେଇ ଏବେ ଦ୍ୱନ୍ଦ୍ୱରେ ସାଧାରଣ ଜନତା।
ନାଇଁ, ଦେଖନ୍ତୁ, ଯେଉଁ ଜିନିଷଟା ବଦନାମ କରିବାକୁ ବାହାରେ ଏସବୁ କରାଯାଉଛି, ଆମର ଯଦି ସେଇ ମ୍ୟାଚ୍ ଡ୍ୟୁରିଂ ମ୍ୟାଚ୍ରେ ଯଦି କେହି ଚେଷ୍ଟା କରିଥାନ୍ତେ ବଦନାମ କରିବାକୁ, ମ୍ୟାଚ୍ ରୋକିବାକୁ ଚେଷ୍ଟା କରିଥାନ୍ତେ, ଆମେ ନିଶ୍ଚୟ ଭାବରେ ସେଟାକୁ।
ଏବେ ଭାବୁନାହାନ୍ତି ବଦନାମୀ ହେଉଛି ଓସିଏ ଯେ ଏଭଳି ଏକ ଅପପ୍ରଚାର କରାଯାଉଛି, ଏ ନେଇ ଆପଣ ଥାନାରେ?
ଦେଖନ୍ତୁ, ଏଇ ଅପପ୍ରଚାରଟାକୁ ଯଦି ଆମେ ପଦକ୍ଷେପ ନେବା, ତାପରେ ବି ଆଉ ଗୋଟେ କ'ଣ ବାହାର କରିବେ ଇସ୍ୟୁ, ସେ ପୁଣି ଏଗେନ୍ ଆସିବେ ପୁଣି ବଦନାମ କରିବା ପାଇଁ। ତେଣୁ ଯିଏ ବଦନାମ କରିବାକୁ ଚାହିଁବ, ଯିଏ କେଳେଙ୍କାରୀ ସୃଷ୍ଟି କରିବାକୁ ଚାହିଁବ, ତାକୁ ଆପଣମାନେ କେବେ ବି ଅଟକେଇ ପାରିବେନି। ସେ ଆଗକୁ ବି ବହୁତ କିଛି ଇସ୍ୟୁ ବାହାର କରିବ।
ଯେଉଁମାନେ ବିଜେଡି ପକେଇ ଯାଇଥିଲେ ସେମାନେ ବି କହୁଛନ୍ତି ଆମେ ବିଜେଡି ଏଇ I card ନେଇକିରି ଆମେ ଭିତରକୁ ଯାଇଥିଲୁ।
ନାଇଁ, ସେଇଟା ଦେଖନ୍ତୁ, ଆମେ ତ ଇସ୍ୟୁ କରିନୁ, ଆମେ ସେଇଟା କହିପାରିବୁନି।
ଆଚ୍ଛା।
ସାର୍, ଏମଏଲଏ କ୍ରିଉ ଯୋଉ ପାସ୍ ଇସ୍ୟୁ କରାହେଇଛି, ଟିକେ ସ୍ପଷ୍ଟ କରନ୍ତୁ, ସେମିତି ଇସ୍ୟୁ କରାଯାଇଛି ନା ନାହିଁ?
ନାଇଁ, କୌଣସି ଦେଖନ୍ତୁ,
ଏମଏଲଏ କ୍ରିଉ ଯୋଉ ଲେଖା ହେଇଛି, ସେ ପାସ୍ ଇସ୍ୟୁ
ନାଇଁ, ଏମଏଲଏ ଆଉ ବିଜେଡ଼ି ଆମେ କୌଣସି ଇନଫର୍ମେସନ୍ କାହାକୁ ଦେଇନୁ।
ସେମିତି ଆପଣ ନାହିଁ?
ନାଇଁ, ଆମର ସେ ନାଇଁ, କୌଣସି ଡେଜିଗ୍ନେସନ୍।
ନାଇଁ, ସୁବ୍ରତ ସାର୍, ଯାହାକୁ ପାସ୍ ଜାରି କରିଛନ୍ତି ଆପଣ ସାର୍ବଜନୀନ କରିଦଉନାହାନ୍ତି, କୋଉ କୋଉମାନଙ୍କୁ ପାସ୍ ଦେଇଛନ୍ତି କରିପାରିବେ?
ସେଇଟା ଦେଖିବା, ସେଇଟା ପୁଣି ମାଗିବାକୁ ପଡ଼ିବ ଡିଏନ୍ଏଠୁ, ଡିଏନ୍ଏ
ହଁ, ଆପଣ ପବ୍ଲିକ କରିଦିଅନ୍ତୁ ଆମେ ଏଇମାନଙ୍କୁ ପାସ୍ ଦେଇଛୁ।
ସେଇଟା ଦେଖିବା, ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବା।
ଭାରତ ଦକ୍ଷିଣ ଆଫ୍ରିକା ବାରବାଟୀ ଟି-20ରେ ନକଲି ପାସ୍ ନେଇ ମାଳମାଳ ଲୋକେ ଷ୍ଟାଡିୟମ ଭିତରେ ପଶି ପଡ଼ିଆରେ ବୁଲୁଥିଲେ। ହାଇ ସିକ୍ୟୁରିଟି ଜୋନ୍କୁ ଯାଇ ଫଟୋ ମଧ୍ୟ ଉଠାଉଥିଲେ ଆଉ ସୋସିଆଲ ମିଡିଆରେ ଅପଲୋଡ ବି କରୁଥିଲେ। ତେବେ ଥରେ ଭଲକିରି ଭାବିଲେ, ବାରବାଟୀ ଏତେ ହାଇ ସିକ୍ୟୁରିଟି ସୁରକ୍ଷା ବ୍ୟବସ୍ଥା ଥାଇ ମଧ୍ୟ କେମିତି ପଶିଲେ ଏହି ନକଲି ପାସ୍ଧାରୀମାନେ? ଯଦି ଏହି ନକଲି ପାସ୍ଧାରୀଙ୍କ କାରଣରୁ ଖେଳାଳିଙ୍କ ସହ କିଛି ଅଘଟଣ ଘଟିଥାନ୍ତା, ତେବେ କିଏ ମୁଣ୍ଡାଇଥାନ୍ତା ଏହାର ଦୋଷ?
ଶୁଣନ୍ତୁ, ଇଏ ଜମା ନୂଆ କଥା ନୁହଁ। ଏଥିରେ ସେମାନେ ଏକଦମ ଏକ୍ସପର୍ଟ। ଯେଉଁ ଓସିଏର ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ ଏସବୁ କଳାଧନ୍ଦା କରିବାରେ ଏକଦମ ଧୁରନ୍ଧର। ଗୋଟେ କଥା ହେଉଛି, ଦୁଃଖ ଲାଗୁଛି, କ୍ରିକେଟକୁ ନେଇକି ଯେଭଳି ଭାବରେ ସେ ବ୍ୟକ୍ତିଗତ ସ୍ୱାର୍ଥତାକୁ ବଢ଼େଇ ଚାଲିଛନ୍ତି, ବୃଦ୍ଧି କରି ଚାଲିଛନ୍ତି, ସେଇଟା ନିନ୍ଦନୀୟ ଘଟଣା। ଏବଂ ଆକୁ ରୋକ ଦେବା ପାଇଁ ଯାହା ଜଣାପଡ଼ୁଛି, ଓଡ଼ିଶାରେ କେହି ନାହାନ୍ତି। ଓଡ଼ିଶାରେ କୌଣସି ବିଭାଗ ମଧ୍ୟ କାର୍ଯ୍ୟ କରୁନି, କାରଣ ସେ ତ ସରକାର, ପ୍ରଶାସନ, ପୋଲିସ ସମସ୍ତଙ୍କୁ ହାତ ମୁଠାରେ ରଖିଛି। ତେଣୁ ସେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କିଏ, ଯେତେ ଯିଏ ପାଟି କରୁ। କିନ୍ତୁ ଏଇଟା ଶୁଭଙ୍କର ନୁହଁ ଗୋଟେ।
ସାର୍, ଯେଉଁଠି ଲୋକମାନେ ଆସିଛନ୍ତି, ଯେଉଁଟା ଓଡ଼ିଶାର ପ୍ରାନ୍ତ, ବିଭିନ୍ନ ଉପାନ୍ତ ଅଞ୍ଚଳରୁ ହଉ, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ମାଡ଼ ଖାଇକି, ପୋଲିସ ମାଡ଼ ଖାଇକି, ଲାଠି ଖାଇକି ଟିକେଟ୍ ନେଇଛନ୍ତି। ତ ସେ ଜାଗାରେ କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ବ୍ୟକ୍ତିବିଶେଷ ମାନେ ଖୁଲମ ଖୋଲା କାର୍ଡ଼ ପକେଇ ବୁଲୁଥିଲେ।
ଶୁଣନ୍ତୁ, ଏଇଟା ଆମେ ଆଗରୁ ମ୍ୟାଚ୍ ହେବା ଆଗରୁ ବାରମ୍ବାର କହିଥିଲୁ ଯେ ଯେତିକି କାପାସିଟି, ସେ କାପାସିଟିରୁ ନିଶ୍ଚୟ 10-15 ହଜାର ଅଧିକା ନକଲି ପାସ୍ ଟିକେଟ୍ ସବୁ ଛପା ହେବ। ପ୍ରତିଥର ହୁଏ, ଏଥର ହେବ, ଏଥର ବି ମଧ୍ୟ ହେଲା। ତେଣୁ ତାକୁ ରୋକିବା ପାଇଁ ଯେଉଁ ବିଭାଗ କାର୍ଯ୍ୟ କରିବା କଥା, ସେ ବିଭାଗ ତ ତାଙ୍କ ହାତ ମୁଠାରେ, ରୋକିବ କିଏ? ତେଣୁ ଏଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଯଦି ଦୁର୍ନୀତି କୁହାଯାଏ, ଏଇଟା ଏ ଶତାବ୍ଦୀର ସବୁଠୁ ମହାଦୁର୍ନୀତି ହେବ କ୍ରୀଡ଼ାକୁ ନେଇକରି। କ୍ରୀଡ଼ାକୁ ନେଇ ଦୁର୍ନୀତି କରାଯାଉଛି, କ୍ରୀଡ଼ାକୁ ନେଇ ରାଜନୀତି କରାଯାଉଛି, ଯେଭଳି ଭାବରେ ରାଜନୈତିକ ଦଳର ଲୋକମାନଙ୍କ ନାଁରେ ଆଇଡେଣ୍ଟି କାର୍ଡ଼ ଇସ୍ୟୁ ହେଉଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ ଘଟଣା। କାହିଁକିନା ବାରବାଟୀ ଷ୍ଟାଡ଼ିୟମ୍ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବାରବାଟୀ ଷ୍ଟାଡ଼ିୟମ୍ ହେଉଛି ଓଡ଼ିଶାର କ୍ରିକେଟ ପ୍ରେମୀଙ୍କର, ଓଡ଼ିଶାର ଜନସାଧାରଣଙ୍କର। ତାକୁ ନେଇ ଏଭଳି ଖେଳ ଖେଳିବାଟା ଉଚିତ ନୁହଁ।
ପର୍ସନାଲ ଲୋକଙ୍କ ପାଖରେ ବଞ୍ଚ ଅଫ୍ ଟିକେଟ୍ସ ସାର୍ କେମିତି ଆସୁଛି?
ମୁଁ ଆପଣଙ୍କୁ ବାରମ୍ବାର କହିଛି, ଯଦି ପ୍ରୋତ୍ସାହନ ନ ମିଳିବ, ଯେଉଁ ଟିକେଟ୍ ଯିଏ ରହୁଛନ୍ତି ତାଙ୍କୁ ଯଦି ଓସିଏ ପ୍ରୋତ୍ସାହନ ଦେବନି, ଓସିଏକୁ ଯଦି ସରକାର ପ୍ରୋତ୍ସାହନ ଆଶୀର୍ବାଦ ନ ଦେବେ, ଏଭଳି କେଳେଙ୍କାରୀ ହେବାଟା ଭାରି କଷ୍ଟ।
ମ୍ୟାଚ୍ ପୂର୍ବରୁ ସଞ୍ଜୟ ବେହେରାଙ୍କୁ ଆମେ ଯେତେବେଳେ ପଚାରିଥିଲୁ ପାସ୍ କେଳେଙ୍କାରୀ, ଟିକେଟ୍ କଳାବଜାରୀ ଉପରେ, ସେ କହିଥିଲେ ଯେ କେହି ଚାହିଁଲେ ମଧ୍ୟ ଟିକେଟ୍ କଳାବଜାରୀ ରୋକିପାରିବେନି। ଏହା କ'ଣ ଆଜି ପ୍ରମାଣିତ କରିଦେଲେ ସେ?
ଶୁଣନ୍ତୁ, ପ୍ରଦୀପ କାପୁର ଯେତେବେଳେ ଏସ୍ପି ଥିଲେ, ମୁଁ 15-20 ବର୍ଷ ତଳ କଥା କହୁଛି, ସେତେବେଳେ ଯେତେବେଳେ ଟିକେଟ୍ କଳାବଜାରୀ ତା ଆଗରୁ ସବୁ ହେଉଥିଲା, ସେ ଗୋଟେ ନିର୍ଦ୍ଦିଷ୍ଟ ସବୁ ପାସ୍ ଅର୍ଡ଼ର କରିଦେଲେ ଓସିଏକୁ, ସବୁଯାକ ଟିକେଟ୍ ଏବଂ ପାସ୍ ତାଙ୍କ ଅଫିସରୁ ସିଲ୍ ମରା ହେଇକି ଗଲେ, ଏଇଟା ବିକ୍ରି ପାଇଁ ଉପଲବ୍ଧ। ଯେତେବେଳେ ସିଲ୍ ମରା ହୁଏ, କେହି ଜାଣିନଥିଲେ। ସେ ତାଙ୍କର ଗୋଟିଏ ସ୍ପଟ୍ରେ ଗୋଟିଏ ବିନ୍ଦୁ, ପେନ୍ରେ ଗୋଟେ ବିନ୍ଦୁ ଦେଇ ଦେଉଥିଲେ। ମ୍ୟାଚ୍ ଆଗ ଦିନ ସବୁ ପୋଲିସ ଅଫିସରମାନଙ୍କୁ ଯେଉଁ ମିଟିଂ ହେଲା, ମିଟିଂରେ ଖାଲି ସେଇଠି ଡିସକ୍ଲୋଜ୍ କଲେ ଯେ ପାସ୍ର ଏଇ ଜାଗାରେ ଏଇ ବିନ୍ଦୁଟି ଯଦି ଦେଖିବ, ସେଟା ଓରିଜିନାଲ୍ ଟିକେଟ୍, ଓରିଜିନାଲ୍ ପାସ୍।
ହିସାବ କରିବା, ଯେଉଁ କାଉଣ୍ଟରରେ ଟିକେଟ୍ ବିକ୍ରି ପାଇଁ ସଞ୍ଜୟ ବେହେରା କହିଲେ 12,000 ଟିକେଟ୍ ବିକ୍ରି ହେବ, କିନ୍ତୁ ଯଦି ଦେଖିବା ଗୋଟେ ଟିକେଟ୍ ପାଖାପାଖି ଦେବା ପାଇଁ 2 ମିନିଟ୍ ସମୟ ଲାଗୁଥିଲା। ଯଦି ସେଇ ହିସାବ କରାଯାଏ, 7ରୁ 8 ହଜାର ଭିତରେ ଟିକେଟ୍ ବିକ୍ରି ହେଇଥିଲା, ଆଉ 4,000 ଟିକେଟ୍ ଯାଇଥିଲା କୁଆଡ଼େ?
ଏ ତ ଯାହା ହଉ 7-8 ହଜାର ଆପଣ କହୁଛନ୍ତି, ମାନେ ଏ ତ ବହୁତ ବହୁତ ଭଲ କଥା।
ତାଙ୍କ ସମୟରେ କାଉଣ୍ଟର ଖୋଲୁ ଖୋଲୁ ଅଧଘଣ୍ଟା ଘଣ୍ଟା ଭିତରେ ସବୁ ଟିକେଟ୍ ପଳେଇଯାଏ। ଏଥର ତା ଯାହା ହଉ କିଛି 7-8 ହଜାର ପାଇଛନ୍ତି, ମାନେ ବହୁତ ବଡ଼ କଥା ହେଇଛି। ତେଣୁ ସେଥିରେ ସେଇଟା ପ୍ରଶ୍ନ ନୁହଁ। ପ୍ରଶ୍ନ ହେଉଛି, ତୁମେ କ୍ରିକେଟ ଆସୋସିଏସନ୍ ଯେତେବେଳେ ଏତେ ବଡ଼ ଆନ୍ତର୍ଜାତିକ ମ୍ୟାଚ୍ ଅର୍ଗାନାଇଜ୍ କରୁଛି ଏବଂ କଟକର ନାଁଟା ରହୁଛି, ଓଡ଼ିଶାର ନାଁଟା ରହୁଛି, ଏଇ ନାଁଟାକୁ ବଦନାମ କରି ଭବିଷ୍ୟତରେ କିଭଳି କ୍ରିକେଟ ମ୍ୟାଚ୍ ନ ପାଇବ କଟକକୁ, ଯେଉଁ ଷଡ଼ଯନ୍ତ୍ର ଭଳିଆ ଚାଲିଛି, ଯେଉଁ ଉଦ୍ୟମ ତାଙ୍କର ଚାଲିଛି, ତାକୁ ପଣ୍ଡ କରିବା ନିହାତି ଦରକାର ଏବଂ ସବୁ ଜନସାଧାରଣ କ୍ରିକେଟ ପ୍ରେମୀ ଆକୁ ସ୍ୱର ଉତ୍ତୋଳନ କରିବା ନିହାତି ଆବଶ୍ୟକ।
ଅନ୍ୟପକ୍ଷେ ନକଲି ଫିତା ଗୁଡ଼ିକରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଫଟୋ ମଧ୍ୟ ରହିଛି। ପାସ୍ ଉପରେ ବ୍ୟକ୍ତିଙ୍କ ପରିଚୟ ତଥା ବେକରେ ଗଳାଇବା ପାଇଁ ଓସିଏ ଫିତା ମଧ୍ୟ ରହିଛି। ହେଲେ ଓସିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ କହିବା ଅନୁଯାୟୀ ଓସିଏ କୌଣସି ନିର୍ଦ୍ଦିଷ୍ଟ ଦଳ ବା ଏମ୍ଏଲ୍ଏଙ୍କୁ କୌଣସି ପାସ୍ ପ୍ରଦାନ କରିନାହିଁ। ତେବେ ଏମ୍ଏଲ୍ଏ କ୍ରିଉ ଏବଂ ବିଜେଡି ଭଲ୍ୟୁଣ୍ଟିୟର ଲେଖାଥିବା ପାସ୍ ପକାଇଥିବା ବ୍ୟକ୍ତିମାନେ କିଏ? କାହିଁକି କୌଣସି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ପାସ୍ ପକାଇ ଏମାନେ ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି କଲେ? କେମିତି ଏହି ନକଲି ପାସ୍ଧାରୀଙ୍କୁ ଧରି ପାରିଲାନି ବାରବାଟୀ ସୁରକ୍ଷା ବ୍ୟବସ୍ଥାରେ ନ୍ୟସ୍ତ ସୁରକ୍ଷା ଦଳ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏପରି ହଜାରରୁ ଅଧିକ ନକଲି ପାସ୍ ନେଇ ଅତି ସହଜରେ ବାରବାଟୀ ଷ୍ଟାଡିୟମ ଭିତରେ ପ୍ରବେଶ କରିଥିଲେ।
ଦେଖନ୍ତୁ, ବାରବାଟୀ ଷ୍ଟାଡ଼ିୟମଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ଷ୍ଟାଡ଼ିୟମ। ଏଠାରେ ବାହାରୁ ବହୁତ ବାହାରୁ ଲୋକ ଆସୁଛନ୍ତି, ଧାଡ଼ିରେ ଲାଇନ୍ ଠିଆ ହେଇଛନ୍ତି, ଓଡ଼ିଶା ବାହାରୁ ବି ଲୋକ ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ସେମାନେ ଟିକେଟ୍ ତ ପାଇଲେନି, କିନ୍ତୁ ପୋଲିସ ଠାରୁ ମାଡ଼ ଖାଇକି ଗଲେ। ଏଇଟା ଆମ ପ୍ରତି, କଟକ ପ୍ରତି, ଆମେ ଯେହେତୁ କଟକର ଜଣେ ବାସିନ୍ଦା, ଆମକୁ ସେଇଟା ଲଜ୍ଜା ଅନୁଭବ ହେଉଛି। କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଦଳର ଲୋଗୋ ଥାଇ, ନାଁ ଥାଇକିରି ହଠାତ୍ ରାତାରାତି ଏତେ ଗୁଡ଼ାଏ ପାସ୍ ବାଣ୍ଟିବା, ଇଏ କରିବା, ଏଇଟା କେତେ ଦୂର ଯଥେଷ୍ଟ? ଏଇଟାକୁ ଆଇନ ପରିସରଭୁକ୍ତ କରାଯାଉ ଏବଂ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକି ଦଣ୍ଡ ଦିଆଯାଉ ଏବଂ ଓସିଏର କାର୍ଯ୍ୟକର୍ତ୍ତା ଆ ପାଇଁ ବିଶେଷ ଭାବେ ଟିପ୍ପଣୀ ରଖନ୍ତୁ ଏବଂ ତାଙ୍କର ସେ କ'ଣ ପାଇଁ ଏତେ ରାତାରାତି, କ'ଣ ପାଇଁ ଏତେ ସେମାନେ ପାସ୍ ବାଣ୍ଟିଲେ, ମାନେ ଗୋଟିଏ ଦଳର ସମସ୍ତ ଲୋକମାନଙ୍କୁ ଦେଲେ ଏବଂ ତାଙ୍କ ଲୋଗୋ ଲଗାଇକି ଦେଲେ। ଏଇଟା ମୁଁ ଭାବୁଛି ଗଣତନ୍ତ୍ର ପାଇଁ ଠିକ୍ ନୁହଁ କି କଟକବାସୀ, ଆମେ ଯେହେତୁ ଆମ କଟକ ଭାଇଚାରାର ସହର କଟକ, ଏଠିକି ସବୁ ପ୍ରକାର କେଉଁ ଦୂର ଦୂରାନ୍ତରୁ ଲୋକ ଆସିଥିଲେ, କିନ୍ତୁ ସେମାନେ ଯେଉଁ ପ୍ରକାର ମାନେ ଅପମାନିତ ପାଇଗଲେ, ସେଇଟା ଆମକୁ ବି ଲଜ୍ଜା ଅନୁଭବ ହେଉଛି। ଏହାର ତଦନ୍ତ କରାଯାଉ ଏବଂ ଉଚିତ ତଦନ୍ତ କରାଯାଇକି ଦୋଷୀକି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏଠି ପ୍ରଶ୍ନ ଉଠୁଛି, ବାରବାଟୀରେ ଟିକେଟ ନେବା ପାଇଁ ଧାଡ଼ି ଲଗାଇଥିବା କ୍ରିକେଟ ପ୍ରେମିକର କ'ଣ ଥିଲା ଦୋଷ? କାହିଁକି ସେମାନଙ୍କ ଉପରେ ଆଖିବୁଜା ଲାଠିଚାର୍ଜ ହେଲା? କେମିତି ନକଲି ପାସ୍ ସମ୍ପର୍କରେ ଜାଣିପାରିଲେନି ଓସିଏ କର୍ତ୍ତୃପକ୍ଷ? ଏତେ କଡ଼ା ବ୍ୟବସ୍ଥା ସତ୍ତ୍ୱେ ଷ୍ଟାଡିୟମର ସବୁ ଗେଟ୍ ଦେଇ କେମିତି ପଶିଲେ ନକଲି ପାସ୍ଧାରୀ? ଆନ୍ତର୍ଜାତୀୟ ମ୍ୟାଚ୍ ନିମନ୍ତେ ବାରବାଟୀ ଷ୍ଟାଡିୟମକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କେତେବେଳେ ଖେଳାଳିଙ୍କ ଉପରକୁ ବୋତଲ ଫିଙ୍ଗାଯାଉଛି ତ ଆଉ କେତେବେଳେ ନକଲି ପାସ୍ଧାରୀଙ୍କ ପାଇଁ ଖେଳାଳିଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ କାହିଁକି ବାରବାଟୀରେ ବାରମ୍ବାର ଦେଖିବାକୁ ମିଳୁଛି ଏହି ଅବ୍ୟବସ୍ଥା? ତେବେ ଯଦି ଏପରି ଅବ୍ୟବସ୍ଥା ଲାଗି ରହେ, ତେବେ ଆଗାମୀ ଦିନରେ ବାରବାଟୀରେ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯିବା ନେଇ ସନ୍ଦେହ ଉପୁଜିପାରେ। ଏଥିପ୍ରତି ଓସିଏ କର୍ତ୍ତୃପକ୍ଷ ଧ୍ୟାନ ଦେଲେ ଭଲ ହୁଅନ୍ତା। କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।